ପବିତ୍ର ମକର ସଂକ୍ରାନ୍ତି ଓଡ଼ିଆଙ୍କ ଏକ ପ୍ରିୟ ପର୍ବ। ଆଜି ଖଡ଼ିଆଳ ଅଞ୍ଚଳରେ ମହା ଆଡମ୍ବର ସହକାରେ ପାଳନ କରାଯାଉଛି ଏହି ପର୍ବ। ଏଥିପାଇଁ ଆଜି ସକାଳୁ ବିଭିନ୍ନ ଦେବାଳୟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଖଡ଼ିଆଳ, ତୁକଲା, ସିନାପାଲି, ପାତାଳ ଗଙ୍ଗା, ଗଣ୍ଡା ବାହେଲି ଆଦି ଗ୍ରାମର ଜଗନ୍ନାଥ ଓ ଶିବ ମନ୍ଦିରରେ ଲୋକେ ପୂଜା କରିବା ସହ ଲୋକଙ୍କ ଶୁଭକାମନା ଜଣାଉଛନ୍ତି। ମନ୍ଦିର ସବୁରେ ଭଜନ କୀର୍ତ୍ତନ କରାଯିବା ସହ ମକର ଚାଉଳ ଓ ଅନ୍ନ ଭୋଗର ବ୍ୟବସ୍ଥା ହୋଇଛି। ଲୋକେ ମକର ଚାଉଳ ଖୁଆଇ ମକର ବା ସହି ସଙ୍ଗାତ ବସୁଛନ୍ତି। ଘରେ ଘରେ ମଧ୍ୟ ସତ୍ୟନାରାୟଣ ପୂଜାର ଆୟୋଜନ ହେଉଛି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ଜଗନ୍ନାଥ ପାଖକୁ ଆସିକରି ଦର୍ଶନ କରିବା ଲାଗି ଆମେ ଆସିଥିନୁ। ମହାପ୍ରଭୁ ଦର୍ଶନ କରିକରି ଆମେ ଯାଉଛୁଁ। ସମସ୍ତଙ୍କୁ ଆଇସନ୍, ସମସ୍ତଙ୍କ ଏମିତି ସବୁ ଭଗବାନକେ ଆସିକରି ଆମେ ଦର୍ଶନ କରିବା ଲାଗି ଯାଉଛୁଁ। ସବୁ ଭକ୍ତମାନେ ଆସିଛନ୍, ସବୁ ମା ଭଉଣୀ ସବୁ ବି ଆସିଛନ୍। ତାଙ୍କୁ ଏମିତି ଦର୍ଶନ କରିବା ଲାଗି ସବୁ ଆଇସନ୍। ସବୁ ଫଳମୂଳ, ସବୁ ଦୀପ ଧୂପ, ସବୁ କୀର୍ତ୍ତନ ହଉଛେ, ସବୁ କିଛି ହଉଛେ ତାଙ୍କ ପାଖେ। ଆରୁ ସବୁ ହେଇକରି ସବୁ ଯାଉଛନ୍। ଭୋଗ ରାଗ ସବୁ କରୁଛନ୍, ରାନ୍ଧୁଛନ୍ ଘରେ ନେ, ମନ୍ଦିର ପାଖେ ନେ। ଆରୁ ସବୁ ନଉଛନ୍, ସବୁ ପବ୍ଲିକ ପାଇ ପାରୁଛନ୍, ସବୁ ଆସୁଛନ୍, ସବୁ ଆସିକରି ଯାଉଛନ୍।
ମୋ ନାଁ ହେଉଛି ବିନୋଦ ବିହାରୀ ଦାସ। ଆଉ ଆଜି ମକର ସଂକ୍ରାନ୍ତି ଅବସରରେ ଆମେ ସମସ୍ତେ ଭକ୍ତମାନେ ଆସି ମନ୍ଦିରର କେମିତି ସୁପରିଚାଳନା ହେବ ଏବଂ ମନ୍ଦିରରେ କେମିତି ଭକ୍ତମାନେ ଅଧିକ ମାତ୍ରାରେ ଜମା ହେବେ ଏବଂ ଅତି ଆନନ୍ଦ ପାଇବେ, ଶାନ୍ତି ପାଇବେ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ ରହୁଅଛୁ।
କାଣା କାଣା କାର୍ଯ୍ୟକ୍ରମ ଚାଲିଛି?
ଆଜି ଆମର ଭୋଗରାଗ ଚାଲିଛି ଏବଂ ସଂକୀର୍ତ୍ତନ ଚାଲିଛି, ଭୋଗରାଗ ଚାଲିଛି, ହୋମଯଜ୍ଞ ଚାଲିଛି, ଯାହାଫଳରେ ଅନେକ ଭକ୍ତ ଜମା ହେଉଛନ୍ତି।